ଆଜି ପବିତ୍ର ପୌଷପୁର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ପ୍ରିୟଦର୍ଶନ ମହାନ୍ତି ପୁରୀରୁ ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରିୟଦର୍ଶନ, ଆଜି ପବିତ୍ର ପୌଷପୁର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ କେମିତି ଭିଡ଼ ରହିଛି ଏବଂ ଶ୍ରୀମନ୍ଦିରରେ ଖାସ କରି ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସବୁ କ'ଣ ହେବ? ଯେହେତୁ ଆଜି ସୁନାବେଶ ରହିଛି, ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେଉଥିବ ଆଜି।
ନିଶ୍ଚିତ ଦେଖନ୍ତୁ ରଶ୍ମି, ଯେଉଁ ପାଞ୍ଚଟି ସୁନାବେଶ ମହାପ୍ରଭୁଙ୍କର ବର୍ଷ ତମାମ ହୁଏ, ତା ମଧ୍ୟରେ ପୌଷପୁର୍ଣ୍ଣିମା ଇଏ ମଧ୍ୟ ଅନ୍ୟତମ। ଏବଂ ଯେମିତି ଜାଣିଛନ୍ତି, ପୌଷପୁର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ବିଜୟ ଦଶହରା, ଯାହାକୁ ଦଶହରା ବୋଲି ଆମେ କହୁଥାଏ, ସେଠାରେ ମଧ୍ୟ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ହୁଏ। ତା ସହିତ ଏବଂ ଯେମିତି ରାଜାଧିରାଜ ବେଶ ମଧ୍ୟ ରଥ ଉପରେ ହୁଏ, ଯେଉଁଟା କାର୍ତ୍ତିକ, ଯେଉଁଟାକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ, ବାହୁଡ଼ା ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ତା ସହିତ ଆଜି ହେଉଛି ନବାଙ୍କ ବେଶ। ତେଣୁ ଆଜି ରାତ୍ର 4ଟା ପରଠାରୁ ଦ୍ୱାରଫିଟା ହୋଇ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଭିତରେ ଚାଲିଛି ଏବଂ ଦର୍ଶନ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଦର୍ଶନ ସାନ୍ନିଧ୍ୟ ମହାପ୍ରଭୁଙ୍କର ନେଉଛନ୍ତି। ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ, ଚୁନରା ସେବାୟତ ଶରତ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆଜ୍ଞା କ'ଣ ସବୁ ନୀତି ଆଜି ରହିଛି ଏବଂ କେମିତି ଚାଲିଛି ନୀତି?
ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ଯେଉଁ କୁହାଯାଏ, ଉତ୍ତରାୟଣ ଯାତ୍ରାର ଅୟମାରମ୍ଭ ଆଜି ରହୁଛି। ଆଜି ଯେହେତୁ ନବାଙ୍କ ମହାପ୍ରଭୁଙ୍କର, ନବାଙ୍କ ହେଲା ମକର ସଂକ୍ରାନ୍ତିର ପୂର୍ବ ଦିନ, ତାକୁ ନବାଙ୍କ କୁହାଯାଏ। ମାସନ୍ତ ଦିନ ନବାଙ୍କ ନୀତି ଅନୁଷ୍ଠିତ ହୋଇଥାଏ। ମଦନମୋହନ ଚଳନ୍ତି ପ୍ରତିମା 9 ଥର ପ୍ରଦକ୍ଷିଣ କରନ୍ତି, ଭିତରେ 4.5 ଥର, ବାହାରେ 4.5 ଥର। ତେଣୁ ଆଜି ଯେଉଁ ବେଶ ହୁଅନ୍ତି ତାର ନାମ ହେଲା ନବାଙ୍କ ବେଶ। ଏଥିରେ ଅନେକ ପ୍ରକାର କୁସୁମ ଫୁଲ ବା ଗେଣ୍ଡୁ ଫୁଲରେ ମହାପ୍ରଭୁଙ୍କୁ ବେଶ କରାଯାଏ ଏବଂ କୁହାଯାଏ ଧରାବକ୍ଷରୁ ଗେଣ୍ଡୁ ଫୁଲ ଆଜି ଦିନରେ ମହାପ୍ରଭୁଙ୍କୁ ଲାଗି ହେଲା ପରେ ବିଦାୟ ନିଏ, ଅର୍ଥାତ୍ ଗେଣ୍ଡୁ ଫୁଲର ଆଉ ପୂର୍ବ ଭଳି ଚମକ ରହିନଥାଏ। ତେଣୁ ମହାପ୍ରଭୁ ଆଜି ବିଳମ୍ବିତ ରାତ୍ରିରେ ଯେଉଁ ବଡ଼ ସିଙ୍ଗାର ବେଶ ବୋଲି ଯାହାକୁ କୁହାଯାଏ, ସେଇ ବେଶରେ ଆଜି ଗେଣ୍ଡୁ ଫୁଲରେ ନବାଙ୍କ ବେଶ, ଟୋପର ଲାଗି ଇତ୍ୟାଦି ହେବ, ଅଳକା ମଧ୍ୟ ଲାଗି ହେବ, ରାମାନନ୍ଦୀ ଚିତା ଆକାରରେ ଅଳକା ଲାଗି ହେବ, ମକର କୁଣ୍ଡଳ ଲାଗି ହେବ, ଜରି ଜମ୍ବୁରା କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ସୋଲର ଶଙ୍ଖଚକ୍ର ଏବଂ ହଳ ମୁସଳ ମଧ୍ୟ ମହାପ୍ରଭୁ ଆଜି ଲାଗି ହେବେ ରାତିରେ।
ମନ୍ଦିରରେ ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ଯେହେତୁ ଆଜି ପୌଷପୁର୍ଣ୍ଣିମା, ଏ ଅବସରରେ ମହାପ୍ରଭୁଙ୍କର ସୁନାବେଶ ନୀତି ମଧ୍ୟ ଅନୁଷ୍ଠିତ ହେବ, ଯାହା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ଲାଗି ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।